ଚଢ଼ାଉ, 12ଟି କାର, ଗୋଟିଏ ଅଟୋ, 2,25,000 ଟଙ୍କା ଜବତ। ଜୁଆଡ଼ିମାନଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଗୁଣପୁର ସହରରେ ରେଗେଡ଼ା ଗ୍ରାମ ନିକଟରେ ଏକ କାଜୁ ଜଙ୍ଗଲରେ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ 12ଟି ଦାମୀ କାର, ଗୋଟିଏ ଅଟୋ ରିକ୍ସା, 19ଟି ମୋବାଇଲ ଫୋନ, ତାସ କାଟା ସହ ଜୁଆଡ଼ି ଖେଳରେ ବ୍ୟବହୃତ କରୁଥିବା ରୟାଲ୍ସ କଏନ୍ ଓ 2,25,990 ଟଙ୍କା ଜବତ କରିବା ସହ 15 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସମସ୍ତ ଜୁଆଡ଼ି ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଓ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ବୋଲି ଆଇଆଇସି ଯଶୱନ୍ତ ହିଆଲ ସଂଯୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଅଭିଯୁକ୍ତମାନଙ୍କ ସହ ଟଙ୍କା ଏବଂ କାର ଜବତ କରାଯାଇଛି।
ଯଶୱନ୍ତ ହିଆଲ, ଆଇଆଇସି ଗୁଣପୁର। ଗତକାଲି ଆମର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଆମର ରେଗଡ଼ା ଗ୍ରାମ ନିକଟ ଗୋଟିଏ କାଜୁ ଜଙ୍ଗଲରେ ଜୁଆ ଖେଳ ଚାଲିଥିବାର ଖବର ପାଇ ଆମେ ଚଢ଼ଉ କଲୁ। ଆଉ ଚଢ଼ଉ ସମୟରେ 15 ଜଣଙ୍କୁ ଆମେ କାବୁ କରିଥିଲୁ। ଆଉ ଅନ୍ୟମାନେ କିଛି ଥିଲେ, ସେମାନେ ଖସି ଯାଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଆମେମାନେ ସେଇ ସ୍ପଟରୁ 2,25,990 ଟଙ୍କା ଜବତ କରିଛୁ। 19ଟି ମୋବାଇଲ ମଧ୍ୟ ଜବତ କରିଛୁ। ତା ସହ 12ଟି ଫୋର୍ ହ୍ୱିଲର୍ସ ଏବଂ ଗୋଟିଏ ଅଟୋ ମଧ୍ୟ ଜବତ ହେଇଛି। ଆଉ ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାହେଉଛି।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।